ଆପଣମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ। ଦୁଇଟି ମୁଖ୍ୟ ପ୍ରୋଜେକ୍ଟ ଅର୍ଗାନାଇଜ୍ କରିବାକୁ ଯାଉଛି, ସେଥିପାଇଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆମେ ଆମର 25 ତାରିଖରେ ଏକ ନିଯୁକ୍ତି ମେଳାର ଆୟୋଜନ କରିବାକୁ ଯାଉଛୁ। ଆମେ ପ୍ରଥମରୁ ବି ଗୋଟେ ନିଯୁକ୍ତି ମେଳା ଆୟୋଜନ କରିଥିଲୁ ସଫଳତାର ସହିତ। ସେଥିରେ ପ୍ରାୟ 73 ଜଣ ପିଲା କ୍ୱାଲିଫାଇ ହେଇଥିଲେ ଏବଂ ବର୍ତ୍ତମାନ ସେମାନେ ଚେନ୍ନାଇ ବେସ୍ଡ ଏକ କମ୍ପାନୀ ଟିପିଆଇ କମ୍ପୋଜିଟ୍ସରେ କାର୍ଯ୍ୟରତ ଅଛନ୍ତି। ପୁଣି ଥରେ ଏକ ବଡ଼ ଧରଣର ନିଯୁକ୍ତି ମେଳା ଆମେ ଏକ ଗୁଜରାଟ ଏବଂ ବାଙ୍ଗାଲୋର ବେସ୍ଡ କମ୍ପାନୀ ସହିତ ହାତ ମିଶାଇଛୁ। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ କ୍ଲବକୁ ଆସିବା ପାଇଁ ଏବଂ ଆମେ ଗଞ୍ଜାମ ତଥା ଆଖପାଖର ସମସ୍ତ ଛାତ୍ରଛାତ୍ରୀ, 10th pass, +2 pass, diploma pass, ଏସବୁ ଛାତ୍ରଛାତ୍ରୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ସ୍ୱାଗତ କରୁଛୁ ଯେ ଏଇ ନିଯୁକ୍ତି ମେଳାର ସୁଯୋଗ ନେଇ ସେମାନେ ତାଙ୍କର କର୍ମମୟ ଜୀବନର ଶୁଭାରମ୍ଭ କରନ୍ତୁ। ଏଥିରେ ବହୁତ ଲାଭବାନ ହେଇପାରିବେ। ଆମେ ଯାହା ସୂଚନା ପାଇଛୁ ଯେ ଯେଉଁ ଲେଡ଼ିଜ୍ ମାନେ ଏଥିରେ ଚାକିରି, ଯେଉଁ ଗର୍ଲସ ମାନେ ଚାକିରି ପାଇବେ, ତାଙ୍କର ଷ୍ଟାର୍ଟିଂ 25,000 ପ୍ୟାକେଜ୍ ରହିବ। ସେମାନେ ତା ବାଦେ ସେମାନଙ୍କର ସ୍କିଲ୍ ଉପରେ ଡିପେଣ୍ଡ କରେ ତାଙ୍କର ଆକ୍ଚୁଆଲି ସାଲାରୀ କେତେରେ ଫିକ୍ସ ହେବ। ତତ୍ସଙ୍ଗେ ସଙ୍ଗେ ଆଉ ଗୋଟେ ସୂଚନା ବି ଦେବାକୁ ମୁଁ ଚାହିଁବି, ଆସନ୍ତା 27 ତାରିଖରେ ଆମର ରୋଟାରୀ ଜିଲ୍ଲା 3262ର ନିର୍ଦ୍ଦେଶ କ୍ରମେ ଏକ ଅଙ୍ଗଦାନ seminar, organ donation seminar awareness program ଆମ କ୍ଲବ ହୋଷ୍ଟ କରିବାକୁ ଯାଉଛି, ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ହୋଷ୍ଟ କରିବାକୁ ଯାଉଛି ଏବଂ ଏକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଅର୍ଗାନ ଡୋନେସନ୍ ସେମିନାରର ଆୟୋଜନ କରାଯାଉଛି। ଆଗରୁ ତ ଶୁଣିଥିବେ, ବ୍ଲଡ଼ ଡୋନେସନ୍ ଏସବୁ ଶୁଣିଥିବେ। ସୋ ଅର୍ଗାନ ଡୋନେସନ୍ ବିଷୟରେ ଖୁବ୍ କମ୍ ପ୍ରସାର ହେଇଛି। ତାକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏଇଭଳି ଏକ ପାଠଚକ୍ରର ଆୟୋଜନ କରାଯାଉଛି। ଆଶା ବହୁ ସଂଖ୍ୟାରେ ଏଥିରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ହେବ।